ହାଇ ଫ୍ରେଣ୍ଡ, ଜୁହାର। ମୁଇଁ ରଞ୍ଜିତା, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବକୁ ସ୍ୱାଗତ କରୁଛେଁ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସବେ ବହୁତ ଭଲରେ ଥିବେ। ଏଛିନି ଟାଇମ୍ ହେଇଯାଇଥିଲାନ 11, ଏନ୍ତା 11:15 ବାଗିର୍ ହେଇଯାଇଥିଲାନ। ଆଉ ଆଜ୍ଞା ମାନେ ସବୁ ଇଟା ଆମର୍ ଘରେ ଥିଲେ ବେଲେ ଏଛିନି ଇଟା ଗୋଡ଼ ଧୁଆ ଆରମ୍ଭ କଲେ। ଇଟା ଆଜିକା ସତ୍ସଙ୍ଗ ହେବା ବେଲେ ସେ ବାବୁ ଛୁଆକେ ଭାତ ଖୁଆବେ ଆମର୍ ସାମ୍ନା ଘରର୍। ବେଲେ ଆଜିକା ସତ୍ସଙ୍ଗ ଫିର୍ କରବେ ଆଉ ଘର୍ ପ୍ରତିଷ୍ଠା ଫିର୍ କରବେ ଆଉ ସତ୍ସଙ୍ଗ ଫିର୍ ହେବା। ବେଲେ ଇଟା ଆଜ୍ଞା ମାନେ ସବୁ ଆଇଛନ୍ ଇଟା। ବେଲେ ଟିକେ ଲେଟ୍ ଫିର୍ ହେଇଯାଇଥିଲାନ, ତାର୍ ମାମୁଁ ଘରେ ନି ଯାଇଥିନ ବେଲେ ଟିକେ ଲେଟ୍ ହେଇଗଲା। ବେଲେ ଏଛିନି ଇଟା ଗୋଡ଼ ଧୋଇକିରି ଆଜ୍ଞା ଘରକେ ଢୁକାବେ ଏଛିନି। ଦେଖୁଛ, ଏଟା ଗୋଡ଼ ଧୋଉଛନ୍ ସେ ବାବୁ ଛୁଆର ମା। ଏଇଟା ସମସ୍ତେ ଗୁଟେ ଭାଇ ଭଉଣୀ ମାନେ ସବେ ଆମେ ସବେ ସାଙ୍ଗେ ସବେ ଦୀକ୍ଷା ମାନେ ନେଇଛୁଁ। ବେଲେ ଏଇଟା ଆମର୍ ଆଜ୍ଞା ମାନେ ସବୁ ଆସିକିରି ଆମର୍ ଘରେ ଏଇଟା ସବୁ ବସିଥିଲେ। ଆଉ ତାକୁ ଯେତେବେଲେ ଆସିଲେ ସବେ ଲୋକ୍ ବାକ୍ ମାନେ ବେଲେ ଏଇଟା ଟାଇମ୍ ହେଇଯାଇଥିଲା ନ ଫିର୍ ବେଲେ ଗୋଡ଼ ମାନେ ଧୁଇକେ।
ହେ ଅନ୍ତର୍ଯ୍ୟାମୀ ନୟନ ପଥଗାମୀ ତୁମେ ଅଟ ପ୍ରଭୁ ଜୀବନ, ଅଟ ପ୍ରଭୁ ଜୀବନ ଜାମି। ହେ ଅନ୍ତର୍ଯ୍ୟାମୀ, ହେ ଅନ୍ତର୍ଯ୍ୟାମୀ।
ଏଇଟା ଠେଲା ଗୁଟେ ଏଇଟା ଆଣିଥିଲେ, ଏଇଟା ଗୁପଚୁପ୍ ଠେଲା ଗୁଟେ ଲାଗିଥିଲା। ତାପରେ ଆଣିଥିଲେ ବେଲେ ଏଇଟା ନାନୀ ଖାଉଛନ୍ ଆଉ ଦୁଇ ଛୁଆକେ ଖୁଅଉଛନ୍। ଆଉ ତାପରେ ଦୁଇ ଜଣ ଖାଇସାରିଲେ ଆମେ ରାକ୍ଷୀ ସାଙ୍ଗେ ଖାଇମୁ ବେଲେ ଏଇଟା ନାନୀକେ କହିଲୁ ଖାଇ ପକ ବୋଇଲୁ, ଦୁଇ ଛୁଆ ଖାଉଛନ୍, ସେ ଫିର୍ ଖାଇ ପକଉଛନ୍ ଏଇଟା। ଆଉ ଦୁଇ ଛୁଆ ତ ଯେତେ ବଦମାସ ହଉଥିଲେ ଯେ କହନି, ଦୁଇ ଛୁଆ ଲାଗି ସତ୍ସଙ୍ଗ ଫିର୍ ଆମେ ଶୁନି ନି ପାରୁଥାଇ, ତାକର୍ ଲାଗି ବୋଲିକିରି ଆମେ।
ଆସ,
ଏଇଟା ରାକ୍ଷୀ ଏଇଟା ଖାଉଛନ୍ ଆଉ ରାକ୍ଷୀ ସାଙ୍ଗେ ଫିର୍ ଏଇଟା ମୁଇଁ ତାକର୍ ସାଙ୍ଗେ ଗୁଟେ ଗୁଟେ ଆନି ଆନି ଖାଇ ଦଉଛେଁ, ଏକେ ସାରି ଖାଇ ଦଉଛୁଁ ଏଇଟା ସାଙ୍ଗେ ଦୁଇ ଜଣ। ଆଉ ଏଇଟା ମୁଇଁ ଏଇଟା ଖାନା ବି ଦେଇଦେଲେନ, ଦେଖୁନ୍ ଏଇଟା ଭାତ ତୁନ୍। ଆଉ ଏଇଟା ସମସ୍ତେ ଏଇଟା ଖାଉଛୁଁ। ଉପରେ ବି ଅଧା ଲୋକ୍ ଖାଉଛନ୍, ଉପରେ ଜାଗା ନି ହେଲା ବେଲେ ଆମେ ଏଇଟା ତଲେ ବସିଦେଲୁଁ ତାକର୍ ରୁମ୍ ଗୁଟେ। ଆଉ ବହୁତଟେ ଲୋକ୍ ଉପରେ ବଇଛନ୍, ଗାଁ ଲୋକକେ ବି ଡାକିଥିଲେ ବୋଲେ ଏଇଟା ଗାଁନେ ସଭେ ବସିଛନ୍ ଖାଇ ଉପରେ। ଆଉ ଏଇଟା ଆମେ ସଭେ ତଲକେ ପଲେଇ ଆଇଲୁ ଆଉ ତଲେ ବସିଛୁଁ। ଏଛିନ୍ ଟାଇମ୍ ହେଇଗଲାନ ଇଟା 5:30 ଆଉ ଇଭିନିଂ ଟାଇମ୍ ହେଇଗଲାନ। ଆଉ ଆଜ୍ଞା ମାନେ ବି ସଭେ ଭାଗିଦେଲେନ, 4 ବଜେ ଭାଗିଦେଲେନ। ଆଉ ସକାଲେ ସତ୍ସଙ୍ଗ ଏଟା କରିଥିଲୁ, ସତ୍ସଙ୍ଗ ଫେର୍ ଭାତ ଖୁଆ ଫେର୍ କରିଥିଲେ ଆଉ ଘର ପ୍ରତିଷ୍ଠା ଫେର୍ କରିଥିଲେ। ବୋଲେ ସତ୍ସଙ୍ଗଟା ଆମେ ତ ସଭେ ଦୀକ୍ଷା ନେଇଛୁଁ, ତ ବୋଲେ ସବୁ ଭାଇ ଭଉଣୀ ମାନେ ସବୁ ଆଇଥିଲେ, ସାଙ୍ଗେ କରସୁଁ ଏନ୍ତା। ବୋଲେ କେନ୍ତା ଲାଗଲା ଯେ କହେବି ସତ୍ସଙ୍ଗ ଆମର୍। ବେଶୀ ଦେଇନି, ଏନ୍ତା ଟିକେ ଟିକେ ଦେଇଛେଁ। ଫେର୍ ଆଗ୍କେ ଫେର୍ ଯେବେ ଫେର୍ କର୍ମୁ ଫେର୍ ଦେବି ନ ଟିକେ ଟିକେ ପ୍ରବଚନ୍। ଆଜିକା ଟିକେ ବି ଦେଇନି, ଖାଲି ଭଜନରଟା ଟିକେ ଦେଖେଇ ଦେଇଛେଁ, ଆଉ ବେଶୀ ନାଇଁ ଦେଖେଇ। ଫେର୍ କର୍ମା ବୋଲେ ସତ୍ସଙ୍ଗ ତ ଆମର୍ ସବୁବେଲେ ହେସିନ ବଡ଼ ଭାଗ। ବୋଲେ ମୁଇଁ ଫେର୍ ସତ୍ସଙ୍ଗ ହେଲେ ଫେର୍ ପ୍ରବଚନ୍ ଟିକେ ଟିକେ ଦେଖାବି ଆଗୁ ଫେର୍ ଆଗ୍କେ କେନ୍ତା କରସୁଁ ସତ୍ସଙ୍ଗ ଯେ। ଆଉ ସଭେ ତ ଭାଗିଦେଲେ ସିନେ ଆଜ୍ଞା ଭାଗିଲେ ସଭେ। ମିଟିଂ ବସିଥିଲେ ଆମର୍ ଏଠାନେ ଆଶ୍ରମ ଆଡ଼ୁ। ଆଉ ସେନୁ ଗଲେ ଫିର୍ ଦ୍ୱିପହରେ ନି ଯାଇନ, ଟିକେ ରେଷ୍ଟ ନେଲେ ଆଉ 4 ବଜଲା ଆଉ ଗଲେ। ଆଉ ଏଇଟା ମାଇକ୍ ମୁକା ବି ବାଜୁଥିଲା, ଏଛିନି ମାଇକ୍ ଟିକେ ବନ୍ଦ କରିଛନ୍। ଆଉ ନାଇଁ, ମାଇକ୍ ନାଇଁ ବଜେଇଛିନି, ନହେଲେ ତ ମାଇକ୍ ବାଜୁଥିଲା ବେଲେ ଏଛିନି ଶୁଭାବା କିନି ବୋଲି ନି କରୁଥି ମୁଇଁ, ଆବାଜ ଆସ୍ବା ବୋଲିକିରି। ପୁରା ମୋର୍ ଘର୍ ସାମ୍ନା ଆଏ କିନି, ପୁରା ପାଖେ ହେଥିର୍ଲାଗି। ବେଲେ ଧନ ବି ଯାଇଛେ ଇହାଦେ ବୁଲି ତାଙ୍କ ଘରକେ ଖେଲି। ମାଇକ୍ ବାଜୁଛେ, ଏଠାନେ ନାଚ୍ବି ବୋଲୁଥିଲା ବେଲେ ଫିର୍ ମନା କଲୁଁ ସଭେ, ସେ ନି ଯା ଏଠାନ୍କେ ବୋଇଲୁଁ ବେଲେ ହଁ ବୋଇଲା। ଆଉ ସେ ସୁମନ ଘରକେ ଯାଇଛେ ଖେଲି, ସେନେ ଖେଲୁଛେ ତାକର୍ ଘରେ। ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ କେନ୍ତା କରୁଛନ୍ ଯେ। ଦେଖ, ଏ ସବୁ ଘିଚିଦେଲା ନା, ଦେଖ, ତମ ଗମଛା ଘୁମଛି। ହେଁ? ରାତି 9 ବଜଲା ନଚନି ଦେଖିକି ରହୁଛି ପିଲା, ଦେଖ। ନା ବାବୁ, ଦେଖିଲୁ ତି? ଏ ବାବୁ, ଭାଗବତ ଦେଖିଲୁ କି? ଏନେ କାଁ କରୁଥିଲେ? କୁହ। ଡେରେ ବଜଉଥିଲେ। ଭାଗବତ କରୁଥିଲେ କହ ତ, ଭାଗବତ କରୁଥିଲେ କହ ତ। ଭାଗବତ କରୁଥିଲେ। ଚୁଡ଼ା ଦେଲେ? ତୁଇ ଖାଇଲୁ? ଜିବଲି ଖାଇଲା ପରେ। ଜିଲିବି କେ କହି ନାଇଁ ଜାନେ ଯେ ବିଜଲି, କାଣା କହିଲୁ ବେଟା? ନେ ବେଟା, କାଣା କହିଲୁ? ଆଉଥରେ କହିଦେ ତ, ଜିଲିବି କେ? ଜିବଲି ଖାଇଲା ପରେ। ଜିବଲି ଖାଇସନ୍। ଏ ବାଗୋ।
ମିଠା ଲାଗଲା କି ଖଟା?
ଆମ୍ ଖାଇଲା ଯେ ଖଟା ଲାଗଲା। ଜିବଲି ଖାଇଲା ନା ବେଟା। ବଦମାସ ହନି ଧନ।